ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ସକାଳ ସକାଳ ଦେଶ ବିଦେଶରେ ଖବର ପାଇବେ। ପ୍ରତିଦିନ ସକାଳ ସକାଳ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଦୁର୍ବଳ ହେଉଛି ଲଘୁଚାପ, 6ରୁ ଘଡ଼ଘଡ଼ି ସହ ବର୍ଷାକୁ ନେଇ ସୂଚନା ମିଳିଛି। ତେବେ 6ରୁ ନେଇ 9 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ 6 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 7 ତାରିଖରେ ଘଡ଼ଘଡ଼ି ବର୍ଷାକୁ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଓ ପୁରୀକୁ ୟେଲୋ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ଆସିଲା, ବିଦ୍ୟାଳୟ ଓ ହସ୍ପିଟାଲ ସହ ଯୋଡ଼ି ରହିବ ମିଲେଟ୍ ମିଶନ। ମିଲେଟ୍ ଫୁଡ୍ ଯୋଗାଣ ଦାୟିତ୍ୱକୁ ନେଇ ରହିବ ମିଶନ ଶକ୍ତି। ରାଜ୍ୟରେ ସମସ୍ତ ବିଦ୍ୟାଳୟ ଓ ଡାକ୍ତରଖାନାରେ ମିଲେଟ୍ ମିଶନ ଯୋଡ଼ି ରହିବାକୁ ରହିଛି। ଏନେଇ ରାଜ୍ୟ ସରକାର କ୍ଷେତ୍ରରେ ପ୍ରସ୍ତୁତ କରିଛନ୍ତି। ପାରମ୍ପରିକ ରାଜ୍ୟ ସରକାର ଡାକ୍ତରଖାନା କ୍ୟାଣ୍ଟିନ୍ ଓ ରୋଗୀଙ୍କ ପାଇଁ ଖାଦ୍ୟରେ ଏବେ ମିଲେଟ୍ ଖାଦ୍ୟ ସମସ୍ୟା କମିବ, ଯେଉଁଥିରେ କି ମିଶନ ଶକ୍ତିକୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ଚାଷୀଙ୍କୁ ମିଳିବ ମାସକୁ 3000 ଟଙ୍କା। ସୂଚନା ଅନୁସାରେ ଦେଶର କୃଷକ ପ୍ରତୀକ ଆର୍ଥିକ ସହାୟତା ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏବେ 8 କୋଟି ଆକାଉଣ୍ଟକୁ ଏବେ 14ତମ କିସ୍ତିରେ ଟ୍ରାଞ୍ଜାକ୍ସନ୍ କରାଯାଇଛି 2000 ଟଙ୍କା। ସେହିଭଳି ଚାଷୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। 3000 ଟଙ୍କା ଏବେ ମାସକୁ ପାଇବେ। ପ୍ରତି ମାସରେ 55 ଟଙ୍କାରୁ ନେଇ 200 ଟଙ୍କା ଇନଭେଷ୍ଟ କଲେ 60 ବୟସ ଛୁଇଁବା ପରେ ଏହି ଯୋଜନାରେ ଆବେଦନ କରିଥିବା ସମସ୍ତ କାଗଜପତ୍ର ଦାଖଲ କଲା ପରେ ଚାଷୀଙ୍କ ଆକାଉଣ୍ଟକୁ 3000 ଟଙ୍କା ପେନ୍ସନ୍ ଆକାରରେ ପାଇବେ। ପ୍ରତି ମାସରେ 55 ଟଙ୍କାରୁ ନେଇ 200 ଟଙ୍କା ଭରିବାକୁ ପଡ଼ିବ। ସେହିପରି ସର୍ବନିମ୍ନ ବୟସ 18 ବର୍ଷରୁ ନେଇ 40 ବର୍ଷ ଭିତରେ ହୋଇଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, କମିଲା ଏଲ୍ପିଜି ଗ୍ୟାସ୍ ଦର। ସୂଚନା ଅନୁସାରେ ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଦେଶ ପିଛା ମାର୍କେଟିଂରେ ଏବେ ମାସକୁ ଏଲ୍ପିଜି ସିଲିଣ୍ଡର ନୂଆ ଦର ଲାଗୁ କରିଛନ୍ତି। ଫଳରେ ଆଜିଠୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ଶସ୍ତା ହୋଇଛି। କେବଳ କମ୍ପ୍ରେସନ୍ ସିଲିଣ୍ଡର ଦର ହ୍ରାସ ପାଇଛି। ମିଳିଥିବା ସୂଚନା ଅନୁସାରେ 19 କେଜିରେ ଏବେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର 99 ଟଙ୍କା 75 ପଇସା କମିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କୁ ମାଗଣା ମିଳିବ ସ୍ମାର୍ଟଫୋନ୍। ଚାଉଳ, ଗହମ ସହ ଏଣିକି ମାଗଣା ମିଳିବ ସ୍ମାର୍ଟଫୋନ୍। ଏଇମାନେ ପାଇପାରିବେ ଲାଭ। ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ନିଜ ନିଜର ବହୁତ ବଡ଼ ଜୋରଦାର କାର୍ଯ୍ୟକ୍ରମ ଚାଲିଛି। ଏଇଥରକ ମାଗଣା ଯୋଗାଇ ଦେବେ କାର୍ଯ୍ୟକ୍ରମରେ ହେଉଛି ଇଣ୍ଟରନ୍ୟାସନାଲ 5G smartphone. Ration କାର୍ଡଧାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ଇଏମ୍ଆଇ ରେଟ୍, ଏଣିକି ଘର ତିଆରି ହେବ ମହଙ୍ଗା। ଇଏମ୍ଆଇ ରେଟ୍ ବଢ଼ାଇଲେ ଏହି ଦୁଇଟି ବ୍ୟାଙ୍କ। ବର୍ତ୍ତମାନ ଭାରତରେ ଏବେ ଟମାଟର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଏବେ ବ୍ୟାଙ୍କରେ ଏବେ ଲୋନ୍ ପାଇଁ 8.5% ଏବେ ବଢ଼ିଛି। ତେବେ ବ୍ୟାଙ୍କର ଗ୍ରାହକମାନେ ଦେଶରେ ଦୁଇଟି ବଡ଼ ବ୍ୟାଙ୍କର ଋଣ ମହଙ୍ଗା କରିଛନ୍ତି। ସୂଚନା ଅନୁସାରେ ଏହି ଦୁଇଟି ବ୍ୟାଙ୍କ ହେଉଛି ICICI bank, bank of India. ପରବର୍ତ୍ତୀ ଖବରଟି ଆସିଲା, ସାହାରା ଗ୍ରୁପ୍ ଆକାଉଣ୍ଟଧାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ପ୍ରତ୍ୟେକ ହିତକାରୀଙ୍କୁ 10,000 ଟଙ୍କା ପ୍ରଥମ ମୂଲ୍ୟରେ କିସ୍ତି ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୋର୍ଟାଲରେ 18 ଲକ୍ଷ ଲୋକ ପଞ୍ଜୀକରଣ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅସୀମ ଶାହା କହିଛନ୍ତି, ଆଜି ପ୍ରତ୍ୟେକ 10,000 ଟଙ୍କା ପ୍ରଥମ କିସ୍ତିରେ 112 ଜଣ ହିତକାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଦିନକୁ 50 ଟଙ୍କା ଦେଲେ ମିଳିବ 35 ଲକ୍ଷ ଟଙ୍କା। ସୂଚନା ଅନୁସାରେ ପୋଷ୍ଟ ଅଫିସରେ ରାଜ୍ୟରେ ଅନେକ ସରକାର ଯୋଜନା ବାହାର କରିଛନ୍ତି।
ଏଭଳି ଯୋଜନା ସାଧାରଣ ଲୋକଙ୍କ ଉପରେ ଉପକୃତ ହୋଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ସାଧାରଣ ଲୋକ ଏକ ସୁନ୍ଦର ପୋଷ୍ଟରେ ଏଥିରେ ଏଲିଜିବଲ୍ ହୋଇପାରିବେ। ଦିନକୁ 50 ଟଙ୍କା ଦିଅନ୍ତୁ ଏବଂ ମାସକୁ 1500 ଟଙ୍କା ଜମା କରି ପାଆନ୍ତୁ 35 ଲକ୍ଷ ଟଙ୍କା। ସର୍ବନିମ୍ନ ବୟସ 19ରୁ ନେଇ 55 ବୟସ ହୋଇଥିଲେ ଏହି ଭାରତୀୟ ପୋଷ୍ଟ ଅଫିସରେ ଏଥିରେ ଏଲିଜିବଲ୍ ହୋଇପାରିବେ। ଏହି ଯୋଜନା ସର୍ବନିମ୍ନ ବୀମା ଓ 10,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ। ଆସନ୍ତା 15 ସୁଦ୍ଧା ସ୍କୁଲରେ ପହଞ୍ଚିଯିବ ପୋଷାକ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ସୂଚନା ଅନୁସାରେ ୟୁନିଫର୍ମ ଛାତ୍ରଙ୍କୁ ଯୋଗାଇ ଦେବାକୁ ନେଇ ମାଗଣାରେ ଏବେ ସରକାର ବଣ୍ଟନ କରିଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟ ଉଦ୍ୟୋଗରେ ଏହି ସ୍ୱୟଂସହାୟକ ଗୋଷ୍ଠୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାର ଏହି ଯୋଜନାରେ ଏବେ ମିଳିବ ମାସକୁ 3000 ଟଙ୍କା। ବୁଢ଼ା ବୟସରୁ ମଧ୍ୟ ଆପଣଙ୍କୁ 3000 ଟଙ୍କା ମାସକୁ ପାଇପାରିବେ। ଏହି ଯୋଜନା ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ମ୍ୟାଚୁରିଟି ପିରିୟଡ଼ରେ 6 ବର୍ଷ ବୟସ ହେବା ପରେ ପେନ୍ସନ୍ ପ୍ରତି ମାସକୁ 3000 ଟଙ୍କା ପାଇବେ। ସର୍ବାଧିକ ବୟସ ସୀମା ରଖାଯାଇଛି 18 ନେଇ 40 ବୟସ ହୋଇଥିଲେ ଏଥିରେ ଆବେଦନ କରିପାରିବେ। ଆନୁମାନିକ ମାସିକ ଇନକମ୍ 15,000 ଟଙ୍କା ହୋଇଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଏବେ ପନିପରିବା ଦର ଆକାଶ ଛୁଆଁ ହେଉଥିବା ପରେ ଖାଉଟି ଅଧିକାରୀଙ୍କ ଉପରେ ପଡ଼ିଛି ପ୍ରଭାବ। ତେବେ ପୁଣି ଏବେ ଗ୍ୟାସ୍ ଦର ବଢ଼ିଥିବାର ମଙ୍ଗଳବାର ଦିନ ବ୍ୟବସାୟୀଙ୍କ ଗ୍ୟାସକୁ ନେଇ ଦର ଉପରେ ଏବେ ସୂଚନା ଦେଇଛନ୍ତି। 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଉପରେ 7 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମରେ ବାଣିଜ୍ୟ ଉପରେ 1737 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ବହୁତ ଲୋକମାନେ ଚିକେନ ଖାଇବା ପାଇଁ ଆକର୍ଷଣୀୟ ଥାଆନ୍ତି। ତେବେ ଚିକେନ ଆପଣଙ୍କ ଦୁନିଆରେ ସବୁଠାରୁ ବଡ଼ ଭୟଙ୍କର ରୂପରେ ଏବେ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି WHO ମାଧ୍ୟମରେ ଏକ ଚେତାବନୀ ଦେଇଛନ୍ତି। WHO ଚେତାବନୀ ଦେଇଥିବା ଅନୁଯାୟୀ ଏବେ ଆଣ୍ଟିଭାଇରସରେ ପ୍ରତି ଅର୍ଥାତ୍ AMR ସୃଷ୍ଟି କରାଯାଉଥିବା ଉଦ୍ୟମରେ ଏବେ ବୃହତ୍ତମରେ କୁକୁଡ଼ାକୁ ତିଆରି କରାଯାଉଛି। ତେବେ ଦେହ ପାଇଁ ଏବେ ଏହା କ୍ଷତିକାରକ ବୋଲି ସୂଚନା ଦେଇଛନ୍ତି AAM। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସରକାର ଦେବେ ଏଣିକି 10 କେଜିରୁ ବେଶୀ ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଏଣିକି ରାସନ କାର୍ଡରେ 10 କେଜି ଚାଉଳ ସହ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ତରଫରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବି। ତେବେ ବର୍ତ୍ତମାନ ରାଜ୍ୟ ତରଫରୁ ସମସ୍ତ ଅଧିକାରୀଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କୃଷକଙ୍କୁ ମିଳିବ ଏଣିକି 2000 ଟଙ୍କା ବଦଳରେ 4000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ଖୁସି ଖବର। ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିବା 2000 ଟଙ୍କା ଏବେ 14ତମ କିସ୍ତିରେ 4000 ଟଙ୍କା ପଠାଯିବ। ଏନେଇ କେନ୍ଦ୍ର ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର। ସୂଚନା ଅନୁସାରେ ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର।
ସୂଚନା ଅନୁସାରେ ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ। ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ।